କନ୍ଧମାଳ ଜିଲ୍ଲା ଗୋଛାପଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଚେକିଂ ବେଳେ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ସୁତାନୀ ଘାଟିରେ ଗୋଛାପଡ଼ା ପୋଲିସ ପେଟ୍ରୋଲିଂ କରିବା ବେଳେ ଗୋଟିଏ କ୍ରେଟା କାରକୁ ଅଟକାଇଥିଲା। ଏହି ସମୟରେ ପଚରାଉଚରା କରିବାରୁ ଗଞ୍ଜେଇ ମାଫିଆ ପୋଲିସକୁ ବନ୍ଧୁକ ଦେଖାଇ ଧମକ ଦେଇଥିଲେ। ପୋଲିସକୁ ବନ୍ଧୁକ ଦେଖାଇବା ପରେ କୌଣସି ପ୍ରକାରେ ପୋଲିସ ତାଙ୍କୁ କାବୁ କରିଥିଲେ। ସେ ରାସ୍ତାରେ ବାଇକ୍ରେ ମାଫିଆର କର୍ମଚାରୀ ଗଞ୍ଜେଇ ଆଣି ଆସିବା ବେଳେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ତେବେ ସେମାନଙ୍କୁ ଗିରଫ କରିବା ବେଳେ 2 ଜଣ ପୋଲିସ ଭୟରେ ପାହାଡ଼ ତଳକୁ ଡେଇଁ ପଡ଼ିଥିଲେ। ହେଲେ ପାହାଡ଼ରୁ ଡେଇଁବାରୁ ଆହତ ହେବାରୁ ଅଧିକ ଦୂର ଯାଇପାରିନଥିଲେ। ଫଳରେ ପୋଲିସ 2 ଜଣଙ୍କୁ ଗିରଫ କରିଥିଲା। ପୋଲିସ ଏହି ଘଟଣାରେ ଗୋଟିଏ କ୍ରେଟା ଗାଡ଼ି, 7ଟି ବାଇକ୍, ଗୋଟିଏ ପିସ୍ତଲ, 6 ରାଉଣ୍ଡ ଜୀବନ୍ତ ଗୁଳି, 10ଟି ମୋବାଇଲ ଓ 46,000 ଟଙ୍କା ଜବତ କରିଛି।
ସୁନ୍ତାଣୀ ଘାଟିରେ ଆମର ପୋଲିସ ପେଟ୍ରୋଲିଂ ଚାଲିଥିଲା। ସେହି ସମୟରେ ଗୋଟେ କ୍ରେଟା ଗାଡ଼ି ଆସିଲା। କ୍ରେଟା ଗାଡ଼ିକୁ ଅଟକାଇବା ଭିତରେ ସେ ପୋଲିସକୁ ବନ୍ଧୁକ ଦେଖାଇବା ପାଇଁ ଚେଷ୍ଟା କଲା। ପୋଲିସ ତାକୁ କାବୁ କରିବା ଭିତରେ 8-9ଟି ମୋଟରସାଇକେଲରେ ଗଞ୍ଜେଇ ଲୋଡ଼ ହେଇକିରି ଆସୁଥିଲା। ଇଏ ଗାଡ଼ି ତାକୁ ଏସ୍କର୍ଟ କରୁଥିଲା ଏବଂ ଆଙ୍କ ହାତରେ ପିସ୍ତଲ ଏବଂ ହକି ଷ୍ଟିକ୍, ବେସବଲ୍ ଷ୍ଟିକ୍ ଇତ୍ୟାଦି ଥିଲା ଏବଂ ଆମର ସେମାନଙ୍କୁ ଆପ୍ରିହେଣ୍ଡ କରାଗଲା ଏବଂ ଯେଉଁ ମୋଟରସାଇକେଲ ମଧ୍ୟ ସେମାନେ 7ଟା ମୋଟରସାଇକେଲ ଆମେ ସେଠି ସିଜ୍ କଲୁ। ଟୋଟାଲ 7 ଜଣଙ୍କୁ ସେଠି ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କରିବା ଭିତରେ 2 ଜଣ ସେ ପଳେଇବା ପାଇଁ ଚେଷ୍ଟା କରିବା ବେଳେ ଘାଟିରୁ ଡେଇଁଲା ବେଳେ ସେଥିରୁ ଜଣେ ଇଞ୍ଜୁର୍ଡ଼ ହେଲେ, ତାଙ୍କୁ 2 ଜଣ ଇଞ୍ଜୁର୍ଡ଼ ହେଲେ, ତାଙ୍କୁ ଆମେ ଫୁଲବାଣୀ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ପଠେଇଛୁ। 5 ଜଣ ଗିରଫ ହେଇଛନ୍ତି ଏବଂ ଗିରଫ ପରେ ଆମେ ତଲାସି ସମୟରେ ଆମେ ତାଙ୍କଠାରୁ 4 କୁଇଣ୍ଟାଲ ଗଞ୍ଜେଇ, ଟଙ୍କା 46,000, ମୋବାଇଲ ଫୋନ୍ 10ଟା, ଗୋଟେ ପିସ୍ତଲ, 6 ରାଉଣ୍ଡ ଗୁଳି, hockey stick, baseball stick, Creta car ଏବଂ 7ଟି ମୋଟରସାଇକେଲ ଜବତ ହେଇଛି ଏବଂ ସେଥିରୁ ଯେଉଁ 5 ଜଣ 6 ଜଣ ମୁଦଲା ଆଜି ସେମାନେ ଫରୱାର୍ଡ଼ ହେଉଛନ୍ତି।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।